ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ଏଜୁକେସନାଲ୍ ଚ୍ୟାନେଲ୍ ନଲେଜ ଗୁରୁ, Teach with trick, changing the way of learning। ତ ଫ୍ରେଣ୍ଡସ୍, ଆମେ ଯାହା ବି ପଢ଼ୁଛୁ, ଆପଣଙ୍କୁ ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଆପଣଙ୍କୁ ସହାୟକ ହେବ। ଯେଉଁ ଏକ୍ଜାମ୍ରେ ମଧ୍ୟ ରିଜନିଂ ଆସିଥାଏ, ସବୁ ଏକ୍ଜାମ୍ରେ। ଆଉ ବେସିକ୍ସରୁ ପୁରା ଆଡ଼ଭାନ୍ସ ଲେଭେଲ୍ ତକ୍ ଆମେ କରୁଛୁ। ତ ସବୁ ଯାହା ବି ଆପଣଙ୍କୁ ରିଜନିଂର ଏଇସବୁ ଦେଖିପାରୁଛନ୍ତି, ଯାହା ବି ଟପିକ୍ ରହିଛି, ସବୁ ଟପିକ୍କୁ ଆମେ ଧୀରେ ଧୀରେ କଭର୍ କରିବା ଏବଂ ପ୍ରଥମେ ସବୁ ବେସିକ୍ସ ପଢ଼ାଉଛି, ତାପରେ ତାର ପ୍ରାକ୍ଟିସ୍ ସେଟ୍ କରାଉଛି ଆଉ ଆପଣଙ୍କୁ ସବୁ ଟପିକ୍ ଉପରେ ପୁରା କ୍ଲିଅର୍ ନଲେଜ୍ ହେଇଯିବ ଯେ କେଉଁ ଟପିକ୍ରୁ କେଉଁ ପ୍ରକାର କୋଶ୍ଚିନ୍ ଆସିଥାଏ ଏବଂ ତାକୁ କେମିତି ଆମେ ଆଟେମ୍ପ୍ଟ କରିବା। ଯାହା ବି ସର୍ଟ ଟ୍ରିକ୍ ରହିଛି, ସବୁ ମୁଁ ବତେଇଛି। ଆଗରୁ ଦୁଇଟି ଟପିକ୍ ମୁଁ ପଢ଼େଇ ସାରିଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖିବେ। ଏବଂ ଆଜି ଆମର କ୍ଲକ୍ର ପ୍ରଥମ ଦୁଇଟା ପାର୍ଟ ସରିଗଲା ପରେ ଆଜି ଆମର କ୍ୟାଲେଣ୍ଡରର 3 ନମ୍ବର ପାର୍ଟ ଚାଲୁଛି। ତ ଯେଉଁମାନେ ପ୍ରଥମେ ସେ ଦୁଇ ପାର୍ଟକୁ ଦେଖିନାହାନ୍ତି, ସେଟାକୁ ଦେଖିବେ, କାହିଁକିନା ସବୁ ପାର୍ଟ ସହିତ ରିଲେଟେଡ଼ ଅଛି। ଆଗର ଭିଡ଼ିଓ ଦେଖିନଥିଲେ ଆଜିର ଭିଡ଼ିଓ ବୁଝିପାରିବେ ନାହିଁ, ସେମାନଙ୍କୁ ନୂଆ ନୂଆ ଲାଗିବ। ତେଣୁକରି ସେଇ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ, ତାପରେ ଏ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ଠିକ୍। ତ ଆଜିର ଏ ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଭିଡ଼ିଓମାନଙ୍କୁ କ'ଣ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ବାରମ୍ବାର କହିବାକୁ ନ ପଡ଼ୁ। ଆପଣଙ୍କୁ ପଢ଼ୁଛନ୍ତି, ଆପଣଙ୍କୁ ଫାଇଦା ହେଉଛି। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ମଧ୍ୟ ଖୁସି ଲାଗିବ ପଢ଼ିବା ପାଇଁ। ଠିକ୍। ତ ଯିବା ଆଜିର ଆମ ଟପିକ୍। ଆଜିର ଆମ ଟପିକ୍କୁ ଆରମ୍ଭ କରିବାରୁ ମୁଁ ପ୍ରଥମେ ଟିକେ କହିଦେଉଛି ଯେ ଆମର ଯଦି 100 ବଳିଥାଏ, ତାହେଲେ ଆମର 5 ଅଡ୍ ଡେ ହୋଇଥାଏ। 200 ଯଦି ବଳିଥାଏ, 3 ହୋଇଥାଏ। ଆଉ 300 ବଳିଥିଲେ 1 ହୋଇଥାଏ ଏବଂ 400 ବଳିଥିଲେ 0 ଅଡ୍ ଡେ ଆମେ କାଉଣ୍ଟ କରିଥାଉ। ଯେଉଁମାନେ ପାର୍ଟ 2 ଦେଖିଛନ୍ତି, ସେମାନେ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ତ ଯେଉଁମାନେ ପ୍ରଥମ କରି ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଥମେ ପ୍ରଥମେ ସେମାନେ ପାର୍ଟ 1, ପାର୍ଟ 2 ଦେଖନ୍ତୁ, ତାପରେ ଏଇ ଭିଡ଼ିଓକୁ ଦେଖିବେ। ହେଲା। ଆଉ ଆମର ସଂଖ୍ୟା ହରଣ କଲା ପରେ ଯଦି 0 ଆସିଥାଏ, ଆମେ କ'ଣ ସଣ୍ଡେ ନେଇଥାଉ। ଆଉ 1 ଆସିଲେ ମଣ୍ଡେ, ଏପରି 2 ଆସିଲେ ଟ୍ୟୁସଡେ, ଏପରି ଆମର ଯାଇଥାଏ 6 ପର୍ଯ୍ୟନ୍ତ। 6ରେ ଆମର ସଟରଡେ ହୋଇଥାଏ। 0ରୁ 6 ଯାଇଥାଏ ଏବଂ ସଣ୍ଡେରୁ ସଟରଡେ ହୋଇଥାଏ। ଏଇଟା ଆଶା କରୁଛି ଯେଉଁମାନେ ସେ ଭିଡ଼ିଓକୁ ଦେଖିଥିବେ, ନୋଟ୍ କରିଦେବେ। ଯେଉଁମାନେ ନୋଟ୍ କରିନାହାନ୍ତି, ନୋଟ୍ କରିନିଅନ୍ତୁ, କାରଣ ସେତେ ଭିତରେ ହିଁ ଆମର କ୍ୟାଲେଣ୍ଡର କମ୍ପ୍ଲିଟ୍ ହେଇଯିବ। ପ୍ରଥମେ ମୁଁ ଡିଟେଲ୍ସରେ ବୁଝାଉଛି, ତାପରେ ଧୀରେ ଧୀରେ ଆମେ ସର୍ଟ ଟ୍ରିକ୍ ଆଡ଼କୁ ଯିବା। ଯେତେବେଳେ ପ୍ରାକ୍ଟିସ୍ କୋଶ୍ଚିନ୍ କରିବା, ସେତେବେଳେ ଆପଣଙ୍କୁ ପୁରାପୁରି ଡିଟେଲ୍ସ ସର୍ଟ ଟ୍ରିକ୍ ଆପଣଙ୍କୁ ଜାଣିଯିବ। ଏବେ ମୁଁ ଡିଟେଲ୍ସରେ ବୁଝେଇ ଯାଉଛି, କାହିଁକିନା ଆମକୁ ବେସିକ୍ସ ବି ଜଣାଥିବା ଦରକାର, ତାପରେ ଯାଇ ସର୍ଟ ଟ୍ରିକ୍ ହିଁ କାମରେ ଆସିବ। ଠିକ୍। ତ ମୁଁ ଆପଣଙ୍କୁ ଗୋଟେ ଡେଟ୍ ଦେଉଛି, ଦେଖନ୍ତୁ, ଯେମିତି 6 ମେ 2019। ଏଇ ଡେଟ୍ରେ କେଉଁ ବାର ପଡ଼ିଥିଲା, କେଉଁ ବାର ପଡ଼ିଥିଲା, କେମିତି ବାହାର କରିବେ? ଆପଣଙ୍କୁ କହିଥିଲି, ଯେଉଁ ମସିହାଟା ଥିବ, 2019 6 ମେ ଚାଲୁଛି ଏଇଟା, ତ ତାର ପ୍ରିଭିୟସ୍ ଇୟର୍ କେଉଁଟା? 2018 ଜଷ୍ଟ ସରିଛି। ତ 2018କୁ ଆମେ ନେବା। 2018କୁ ଦୁଇ ଭାଗ କରିଦେବା, ଗୋଟେ 2000 ମସିହା ଆଉ 18 ସାଲ। ତ 2000କୁ ଆମେ କ'ଣ କରିଥାଉ? 2000କୁ ଆମେ 400ରେ ହରଣ କରିଥାଉ, କାହିଁକିନା ଏଇଟା 00 ଅଛି, ଶତାବ୍ଦୀ ଇୟର୍। 00 ଲାଷ୍ଟ ଯଦି ଦୁଇଟା 00 ଥିବ, ଶତାବ୍ଦୀ ଇୟର୍ କହିଥାଉ ଏବଂ ତାକୁ ଆମେ ଶତାବ୍ଦୀ ଇୟର୍କୁ 400ରେ ହରଣ କରିଥାଉ। ଏଇଟା ମୁଁ ପ୍ରଥମେ ପଢ଼େଇ ସାରିଛି। ତ 400ରେ ହରଣ କଲେ ଶୂନ ଶୂନ କାଟିବେନି, ଡାଇରେକ୍ଟ 400ରେ ହିଁ ନେବେ। ତ 400ରେ 400 ଗୁଣନ ଯଦି 5 କରିବା, 2000 ହେବ। ତ ଏଇଟା କଟି ଯାଉଛି ପୁରା, ତ 0 ହେଇଯାଉଛି। ତ ଆମେ ଏଠାରେ କ'ଣ 0 ଲେଖିବା। ଓକେ। 100 ବଳିଥିଲେ 5 ଲେଖିଥାନ୍ତା, 200 ବଳିଥିଲେ 3 ଲେଖିଥାନ୍ତା, 300 ବଳିଥିଲେ 1 ଲେଖିଥାନ୍ତା। 400ରୁ 400 ପୁରା ହେଇଯାଉଛି, ପୁରା ସବୁ କଟିଗଲେ ବି 0 ଲେଖିବା। ଆଉ ଏଟା ହେଲା 18 ବର୍ଷ। ତ ଗୋଟିଏ ବର୍ଷରେ ଗୋଟେ ଅଡ୍ ଡେ ହୋଇଥାଏ। ଗୋଟିଏ ବର୍ଷରେ 52 ସପ୍ତାହ ଏବଂ ଗୋଟିଏ ଅଡ୍ ଡେ ହୋଇଥାଏ। ତ 18 ବର୍ଷରେ 18ଟିର ଅଡ୍ ଡେ ହେବ ନିଶ୍ଚିତ ଭାବରେ। ଏବଂ ଏଇ 18 ବର୍ଷ ମଧ୍ୟରେ କେତୋଟି ଆମର କ'ଣ ଥିବ, ଲିପ୍ ଇୟର୍ ବି ଥିବ। କେତୋଟି ଲିପ୍ ଇୟର୍ ଥିବ ସେଟା ଜାଣିବା ପାଇଁ 18କୁ ଆମେ 4 ହରଣ କରିବା। କେତେ ପର୍ଯ୍ୟନ୍ତ ଲାଷ୍ଟ ଯାଇପାରିବ ଦେଖିବା। 4 ଚଉକେ 16, 4 ଚଉକେ 16 ଯାଇପାରିବ। ତ ଯେତେ ଥର ଯିବ ଭାଗଫଳ ସେତେଟି ଆମର ଲିପ୍ ଇୟର୍ ଥିବ। ତ 4ଟି ଲିପ୍ ଇୟର୍, ତେଣୁକରି ପ୍ଲସ୍ 4 କରିବା। ତ 18 ଆଉ 4 ଆମର କେତେ ହେଲା? 22। ଆଉ ଏଇ 0କୁ ମିଶେଇଲେ 22 ହେବା। ଟୋଟାଲ ହେଲା ଆମର 22। ଏଥିରେ ତ 22 ଆସିଗଲା। 2018 କମ୍ପ୍ଲିଟ୍ ହେଇଗଲା। ତାପରେ 2019, 2019ର ଆମେ 6 ମେ ତକ ଯିବା। ପ୍ରଥମେ ଜାନୁଆରୀ ମାସରୁ ଆରମ୍ଭ କରିବା। ଜାନୁଆରୀ ମାସରେ ଅଡ୍ ଡେ ସଂଖ୍ୟା କେତେ? ଜାନୁଆରୀ ମାସରେ ଅଡ୍ ଡେ ସଂଖ୍ୟା ହେଲା 3, ମାନେ 31କୁ 7ରେ ହରଣ କଲେ ଅଡ୍ ଡେ ବାହାରେ। ତାପରେ ଫେବୃଆରୀ ମାସ 28, 28କୁ 7ରେ ହରଣ କଲେ 0। ଭାଗଶେଷ ଯେନ୍ଟା ବଳିବ ସେଟା ହେଲା ଅଡ୍ ଡେ। ତାପରେ ଆମର ଜାନୁଆରୀ ଗଲା, ଫେବୃଆରୀ ଗଲା, ମାର୍ଚ୍ଚ, ମାର୍ଚ୍ଚରେ ଆମର ଅଡ୍ ଡେ 3 ମାର୍ଚ୍ଚ, ଏପ୍ରିଲରେ 2, ମେରେ 6 ମେ ତକ ଅଛି, ମେ ମାସ କମ୍ପ୍ଲିଟ୍ ହେଇନି, 6 ତାରିଖ ତକ ଅଛି। ତ ଯେତେ ତାରିଖ ଥିବ ସେତେ ନେବା। ତ 6 2 8, 8 6, ଏଇଟା ହେଲା 14। ଏଇଟା ହେଲା 22 ପଡ଼ିଥିଲା ଆଉ ଏଇଟା ହେଲା 14, ଦୁଇଟାକୁ ମିଶେଇ ଦେଲେ କେତେ ହେବ? 22 ଆଉ 14କୁ, 22 ଆଉ 14 ମିଶିକି ହେବ ଆମର 4 2କୁ 6 ଆଉ 3 1କୁ 2 1 3 36। ଯେତେ ବାହାରିଲା ଦୁଇଟିର ମିଶ୍ରଣ ଫଳ, ତାକୁ ପୁଣି ଆମେ 7ରେ ହରିଦେବା। 7ରେ ହରଣ କଲା ପରେ କେତେ ତକ ଯିବ? 7 ପଞ୍ଚା 35 ଯିବ, 1 ବଳିବ। ତ 1 ଯେଉଁ ବଳିଲା, 1 ବଳିଲା ଅର୍ଥ ଏଇଟା ହେଲା ସୋମବାର। ଆଚ୍ଛା, ଯେଉଁମାନେ ପ୍ରଥମ ଏ ଭିଡ଼ିଓ ଦେଖୁଥିବେ ସେମାନଙ୍କୁ ଲାଗୁଥିବ କ'ଣ କ'ଣ କରାଯାଉଛି ବୁଝିପାରୁନି। ତ ପ୍ରଥମେ ସେ ଭିଡ଼ିଓକୁ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖିଲା ପରେ ବି ବୁଝିପାରୁନାହାନ୍ତି, ଧୈର୍ଯ୍ୟର ସହିତ ଦେଖନ୍ତୁ। ଆମେ ବାରମ୍ବାର ଏଇ ନମ୍ବରକୁ ପ୍ରାକ୍ଟିସ୍ କରିକି ଯିବା, ତାପରେ ଧୀରେ ଧୀରେ ଆପଣ ବୁଝିପାରିବେ। ତାପରେ ଆପଣ ନିଜେ ଘରେ ପ୍ରାକ୍ଟିସ୍ କରିବେ, ଏମିତି ଏକ୍ଜାମ୍ପଲ୍ ନେଇକି ଜାଣିପାରିବେ। ତ ଧୈର୍ଯ୍ୟ ଗୋଟେ ବିଦ୍ୟାର୍ଥୀର ପ୍ରଥମ ଗୁଣ ଧୈର୍ଯ୍ୟ ହେବା କଥା, କିନ୍ତୁ ଧୈର୍ଯ୍ୟ ଧରିକି ହିଁ ପଢ଼ିବ। ଏମିତି ନେଇକି ମାସେ ପରେ ଏକ୍ଜାମ୍ ଅଛି, ମାସେ ଭିତରେ ସବୁ କୋର୍ସ କମ୍ପ୍ଲିଟ୍ କରିଦେବି ଆଉ ଦେଇଦେବି କହିଲେ କେବେ ହେବ ନାହିଁ। ଏଥିପାଇଁ ବହୁତ ତପସ୍ୟା କରିବାକୁ ପଡ଼ିଥାଏ। ଆଜି ଯେଉଁ ପ୍ରକାର କମ୍ପିଟିସନ୍ ଚାଲିଛି ଆପଣମାନେ ସମସ୍ତେ ଜାଣିଥିବେ, ତେଣୁକରି ତପସ୍ୟା କରିବାକୁ ପଡ଼ିଥାଏ। ତ ଦେଖନ୍ତୁ, ଧୀରେ ଧୀରେ ଆପଣ ବୁଝିପାରିବେ। ଏଟା ତ ଆରମ୍ଭ ହେଇଛି ମାତ୍ର। ତ ଏଇଟା ଥିଲା ଯେପରି ଆଉ ଗୋଟେ ଆମେ ଡେଟ୍ ନେବା। ଆଉ କିଛି ଲୋକ ଫର୍ମୁଲାରେ କରିଥାନ୍ତି, ଫର୍ମୁଲାରେ ସବୁ ଡେଟ୍କୁ ବାହାର କରିପାରିବେ ନାହିଁ, ଭୁଲ ହେଇଯିବ। ତେଣୁକରି ମୁଁ ଯେଉଁଟା ଆପଣଙ୍କ ସହିତ ସେଇଟା ହେଲା ଆପଣଙ୍କ ପରଫେକ୍ଟ, ଯାହାକି ସବୁ ଟାଇପ୍ର କୋଶ୍ଚିନ୍ରେ ଫିଟ୍ ହେବ। ଆଉ ଗୋଟେ ଯଦି ଆମେ ନେବା, ଦେଖନ୍ତୁ, 1 ଜାନୁଆରୀ 1900, ଏଇ ଦିନ ଏଇ ତାରିଖରେ କେଉଁ ବାର ପଡ଼ିଥିଲା, କେମିତି ବାହାର କରିବା? 1900 ମସିହା ଅଛି, ତ ତାର ପ୍ରିଭିୟସ୍ ଇୟର୍କୁ ନେବା, 1899। ଏପରି ମୁଁ କହିଥିଲି, ଏଟାକୁ 1800 ମସିହା ଆଉ 99 ଦୁଇଟି ଭାଗ କରିଦେବା। 1800କୁ 4ରେ ହରଣ କରିବା। ମୁଁ ଧୀରେ ଧୀରେ କହୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। 1800କୁ 4ରେ ହରଣ କଲା ପରେ 400ରେ ହରଣ କରିବା, ସରି, 400ରେ ହରଣ କରିବା। 1800କୁ 400ରେ ହରଣ କରିବା, ଶୂନ ଶୂନ କାଟିଦେବେନି, 400ରେ ଡାଇରେକ୍ଟ ପଢ଼ିବେ, 1800ର ପୁରା ପାଖ ପର୍ଯ୍ୟନ୍ତ। ତ 400 ଗୁଣନ 4 କଲେ 1600 ହେବ। 1600, 1800ରୁ 1600କୁ କାଟିଦେବା ବୋଲେ ଆଉ 200 ବଳିବ ନା। 1800କୁ ଡାଇରେକ୍ଟ 400ରେ ହରଣ କଲେ କେତେ ହେବ? 400 ଚାଉ 1600 ଯିବ, ଆଉ 200 ବଳିବ। ଯଦି 200 ବଳିବ, ମୁଁ କହିଥିଲି 200 ବଳିଲେ ଆମର ଅଡ୍ ଡେ ସଂଖ୍ୟା ଆମେ କେତେ ଲେଖିଥାଉ? 100 ବଳିଲେ 5, 200 ବଳିଲେ 3। ତ ଏଠାରେ ଅଡ୍ ଡେ ଆସିଲା 3। ଆଉ ଏଇଟା ହେଲା 99 ବର୍ଷ। ସବୁ ବର୍ଷରେ ଗୋଟେ ଗୋଟେ ଅଡ୍ ଡେ ଥାଏ, ତ 99 ବର୍ଷରେ 99ଟା ଅଡ୍ ଡେ ନିଶ୍ଚିତ ଭାବରେ ଆସିବ। ଆଉ କ'ଣ ହେବ କି 99 ଭିତରେ କେତେଟି ଲିପ୍ ଇୟର୍ ବି ଥିବ। କେତେଟି ଲିପ୍ ଇୟର୍କୁ ଜାଣିବା ପାଇଁ 99କୁ 4 ହରଣ କରିଥାଉ। ଏଇଟା ଶତାବ୍ଦୀ ଇୟର୍ ହେଇଥିଲା ବୋଲି 400ରେ ହରଣ କଲା, କିନ୍ତୁ ନର୍ମାଲ ଆମର ସାଧା ଇୟର୍ ହେଇଥିଲେ 4 ହରଣ କରିଥାଏ।
ତ 4ରେ ଗଲେ 4 ଦୁଣେ 8, 4 ଚଉକୁ 16। ତ ଆମର ଏଇଟା ଭାଗଶେଷ ଦେଖିବା, 24 ଭାଗଶେଷ ହେଉଛି। ତ ପୁଣି 24ଟି 24 ଆମେ ପୁଣି ପ୍ଲସ୍ କରିଦେବା। ତ ଏଇଟା ଆମର ମିଶିକି କେତେ ହେଲା ଟୋଟାଲ? 3 99 ଆଉ 24, ଏଇଟା ହେଲା 9 7 126, 126। ତାପରେ ଆସିବା 1900 ମସିହାକୁ। 1900 ମସିହାର ଆମର ଜାନୁଆରୀ 1 ଷ୍ଟାର୍ଟିଂ, ତ ଗୋଟିଏ ହିଁ ଦିନ ନେଉଛି, ତ 1 ଦିନ ନେଇପାରିବା, 1 ତାରିଖ ନା, ତ ଦିନେ, ତ 127 ହେଇଗଲା। ତାପରେ ଦୁଇଟା ବାହାର କରି ସାରିଲା ପରେ ଯେତେ ଆମର ଅଡ୍ଡେ ହେବ ତାକୁ ଆମେ 7ରେ ହରିଦେବା। ଏଟାକୁ ଆମେ ହରଣ 7, 7ରେ ହରଣ କଲା ପରେ ଆମର ଭାଗଶେଷ କେତେ ବଳୁଛି? 127 ହରଣ 7, 7 1 7, 5 7, 7 ଦଶଟା 56, 1। ଭାଗଶେଷ 1 ବଳୁଛି। କେଉଁଠି ଭାଗଶେଷ ନେବାର ଅଛି, କେଉଁଠି ଭାଗଫଳ ନେବାର ଅଛି, ଧ୍ୟାନ ରଖନ୍ତୁ। ଏଇଟା ପ୍ରଥମେ ପ୍ରଥମେ ମୁଁ କହୁଛି ନା ଲମ୍ବା ଲାଗିବ, କିନ୍ତୁ ଧୀରେ ଧୀରେ ଇଜି ହେଇଯିବ ଅଭ୍ୟାସ କଲା ପରେ। ତ 1 ଭାଗଶେଷ ହେଲା, ତ ଭାଗଶେଷ ଯେତେ ହେବ ସେ ଅନୁସାରେ ଆମର ବାର ଡିସାଇଡ଼ ହେବ। ତ 1 ହେଲା, 1 ଅର୍ଥାତ୍ ଏଇଟା ବି ଆମର ସୋମବାର। 0ରେ ରବିବାର ହୋଇଥାଏ, 1ରେ ସୋମବାର ହୋଇଥାଏ। ବୁଝିହେଲା? ଆଉ ଟିକେ ଦେଖନ୍ତୁ, ଆଉ ଟିକେ ଆପଣଙ୍କୁ ଆଉ ଟିକେ ଇଜି ଲାଗିବ। ଆଉ ଗୋଟେ ଦେଖନ୍ତୁ, ଆମର 17 ଏପ୍ରିଲ 1921, 1921 ଏଇ ଦିନ କେଉଁ ବାର ପଡ଼ିଥିଲା ବାହାର କରିବା। 1921 ଅଛି, ତ ପ୍ରଥମେ ଆମେ ନେବା 1920। 1920ରୁ 1900 ମସିହା ଗୋଟେ ଅଲଗା ଆଉ 20କୁ ଅଲଗା ରଖିବା। ତ 1900 ମସିହାକୁ ଆମେ ଯଦି 400ରେ ହରଣ କରିବା 1600 ପର୍ଯ୍ୟନ୍ତ ଯିବ ଏବଂ 300 ବଳି ପଡ଼ିବ। 300 ବଳି ପଡ଼ିଲେ 300 ଅର୍ଥାତ୍ 1। ଆଉ ଯେଉଁ 20 ସାଲଟି ଥିବ 20କୁ 20 ଦେଖିବା ଏବଂ ଏ 20 ସାଲ ଭିତରେ କେତେଟି ଲିପ୍ ଇୟର୍ ଥିବ, 20 ସାଲ ଭିତରେ କେତେଟି ଲିପ୍ ଇୟର୍, ଅର୍ଥାତ୍ 4 ହରଣ କଲେ 4 ପଞ୍ଚା 20, 5ଟା ଲିପ୍ ଇୟର୍। ଦେଖନ୍ତୁ ଗୋଟେ ଧାଡ଼ିରେ ଆପଣ ମାଇଣ୍ଡରେ ରଖିବାକୁ, ଏମିତି ନେଇକି ସବୁକୁ ଆମ ସବୁକୁ କଲମ କାଗଜ ନେଇକି କଷିବେ, ଏମିତି କଲେ ତ ଯୋଗ ବି ଆପଣଙ୍କୁ 5 ମିନିଟ୍ ନେଇଯିବ ଗୋଟିଏ ସାମାନ୍ୟ ଯୋଗ। ତ ମାଇଣ୍ଡରେ ହିଁ କରିବାର ଅଛି, ତାହେଲେ ଯଦି ଏକ୍ଜାମରେ କ୍ରାକ୍ କରିବାର ଅଛି ତାହେଲେ ମାଇଣ୍ଡରେ ହିଁ ସବୁ ରଖନ୍ତୁ। ଓକେ, ମେମୋରି ପାୱାର ଯଦି ନାହିଁ ଯୋଗ ବରଂ କରନ୍ତୁ, ତ ମାଇଣ୍ଡରେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ମାଇଣ୍ଡରେ ନ ରହିଲା ତାହେଲେ ହେବ ନାହିଁ। ଦେଖନ୍ତୁ ଗୋଟେ ଧାଡ଼ିରେ କମ୍ପ୍ଲିଟ୍ ହେଇଗଲା। କେମିତି ହେଲା? 1920 ଆମେ ଅଲଗା ଅଲଗା ଲେଖୁଥିଲୁ, 1900କୁ ଏବଂ 20କୁ ଏଇଟା ଡାଇରେକ୍ଟ ଲେଖିଲା। 1900କୁ 400 ହରଣ କଲା ପରେ 1 ଆସିଲା। ତାପରେ 20 ପାଇଁ ତ 20 ବର୍ଷ ଆସିଲା ଏବଂ ଏ 20 ବର୍ଷ ମଧ୍ୟରେ ଲିପ୍ ଇୟର୍ 5ଟି, ତ 5, ତ ଏଇଟା ହେଲା ଆମର ଟୋଟାଲ ହେଲା 26। ଦେଖନ୍ତୁ ଗୋଟେ ଲାଇନ୍ରେ। ତାପରେ 1920 ସରିଗଲା। ତାପରେ 1921, 1921କୁ ମାନେ 17 ଏପ୍ରିଲ ପର୍ଯ୍ୟନ୍ତ ଯିବା। ପ୍ରଥମେ ଜାନୁଆରୀ 3ଟି ଅଡ୍ଡେ, ଫେବୃଆରୀ 28 ପଡ଼ିବ, 1921ରେ ଲିପ୍ ଇୟର୍ ନାହିଁ 28 ଅର୍ଥାତ୍ 0, ମାର୍ଚ୍ଚରେ 3, ଏପ୍ରିଲରେ 17 ତାରିଖ ପର୍ଯ୍ୟନ୍ତ ତ 17। ଏଇଟା ଟୋଟାଲ କେତେ ହେଲା? 17 3କୁ 20 3 23, ତ 26 ଏବଂ 23 ମିଶିକି କେତେ ହେଲା? 6 3 9 2 2 4, 49। ଓକେ, 49 ଯେତେ ବାହାରିଲା ପରେ ଆମେ 7ରେ ହରଣ କରିଥାଉ, 7 ସତା 49, 0 ଭାଗଶେଷ, 0 ଭାଗଶେଷ ଅର୍ଥାତ୍ ରବିବାର, ସଣ୍ଡେ। ଓକେ, ଦେଖନ୍ତୁ କେତେ 2 ସେକେଣ୍ଡ ଲାଗିବ ଆପଣଙ୍କୁ, ସେଠି ଧ୍ୟାନ ରଖିବାକୁ ପଡ଼ିବ ଯେ 400 ହରଣ ପରେ 100 ହେଲେ 5, ଏଇଟା ତ ଆରାମରେ ମନେ ଯିବ। ପ୍ରାକ୍ଟିସ୍ କଲେ ହିଁ ମନେ ରଖିବ। ଆହୁରି ବି ସର୍ଟ ଟ୍ରିକ୍ ଅଛି, ଏଇଟା ପ୍ରଥମେ ଅଭ୍ୟାସ ହେଇଯାଆନ୍ତୁ, ତାପରେ ଧୀରେ ଧୀରେ ଆଉ ଗୋଟେ ସର୍ଟ ଟ୍ରିକ୍କୁ ଯିବ, ନହେଲେ ସେ ସର୍ଟ ଟ୍ରିକ୍ ବୁଝେଇଲେ ଆପଣ ବୁଝିପାରିବେନି। ଠିକ୍, ତ ଆଉ ଗୋଟେ ନମ୍ବର କରୁଛି, ଆପଣ ପ୍ରଥମେ ନିଜେ କରନ୍ତୁ। ଦେଖନ୍ତୁ ଆଉ ଗୋଟେ ନମ୍ବର ଅଛି 12 ମାର୍ଚ୍ଚ 1916, 12 ମାର୍ଚ୍ଚ 1916 ମସିହା। ଏଇଟାକୁ ଆମେ ବାହାର କରିବା। 1916 ଅଛି ତ 1915କୁ ନେବା। ଏଇଟା ଦୁଇ ଭାଗ କରିଦେବା, ଗୋଟେ 1900 ମସିହା ଆଉ ଏତେଟୁକୁ 15 ଏକ୍ସଟ୍ରା। ତ 1900କୁ ଆମେ 400 ହରଣ କଲେ କେତେ ହେବ? 300 ବଳି ପଡ଼ିବ। 400 ଚାଉ 1600 ଯିବ, 300 ବଳିବ। 300 ଅର୍ଥାତ୍ 1, 300 ବଳିଲେ 1। 15 ବର୍ଷ ଅଛି ତ 15, ଏବଂ ଏ 15 ବର୍ଷରେ ଲିପ୍ ଇୟର୍ କେତେଟି ଥିବ? 4 ହରଣ କରିବା, 4 3 12, 4 ଚାଉ ନେଲେ 16 ହେଇଯାଉଛି, ଯିବନି ତ 4 3 12, 3। 15କୁ ଯଦି 4 ହରଣ କରିବା ତାହେଲେ 4 3 12 ଯାଉଛି ନା, ତ 3, 3ଟି ଲିପ୍ ଇୟର୍। ତ ତାର ହେଲା ଆମର 16 3କୁ 19, ଏଟା ହେଲା। ତାପରେ 1916 ମସିହା ନେବା, 12 ମାର୍ଚ୍ଚ ତକ, ଜାନୁଆରୀ ପାଇଁ 3। ଦେଖନ୍ତୁ 1916, ଏଟା ଟିକେ ଧ୍ୟାନ ରଖିବାକୁ ପଡ଼ିବ ଯେ 1916 ଗୋଟେ ଲିପ୍ ଇୟର୍। ଲିପ୍ ଇୟର୍ ଜାଣିବା ପାଇଁ ଆମେ 4 ହରଣ କରିଥାଉ ନା, ଯଦି ଶତାବ୍ଦୀ ଇୟର୍ ନ ହେଇଥିବ ତ 16 ତ 4ରେ କଟି ଯାଉଛି, ତ ଲିପ୍ ଇୟର୍ ତ ଫେବୃଆରୀ 29 ତାରିଖ ହେଇଥିବ। 29 ତାରିଖ ହେଇଥିବ ଅର୍ଥାତ୍ 7 4 28 କଟିଲା ପରେ 1 ବଳୁଛି, ତ ଏଠାରେ ଫେବୃଆରୀ ପାଇଁ 1 ଅଡ୍ ଡେ ଆସିବ। ତାପରେ ପୁଣି ମାର୍ଚ୍ଚରେ ଆମର 12 ତାରିଖ ତକ ନେବାର ଅଛି, ତ 12, ତ 12 ଆଉ 4 ଆମର ହେଲା 16, ମିଶିକି କେତେ ହେଲା? 9 6 15 ଆଉ ଏଟା ହେଲା 3 35। 35 ଯେତେ ବାହାରିଲା ପରେ ଆମେ 7ରେ ହରଣ କରିଦେଉ, 7 ପଞ୍ଚା 35, ପୁରା କଟିଯାଉଛି, 0 ଭାଗଶେଷ। ତ 0 ଭାଗଶେଷ ଅର୍ଥାତ୍ ଏଇଟା ବି ଆମର କ'ଣ ହେଲା? ରବିବାର ହେଲା। ବୁଝିହେଲା? ଏଇଟା ବି ଆମର ରବିବାର ହେଲା। ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ଧୀରେ ଧୀରେ ଆପଣଙ୍କୁ 2 ସେକେଣ୍ଡ ଆପଣଙ୍କୁ କରିବାକୁ ପଡ଼ିବନି ବି, ମନେ ମନେ କରିଦେବି। ମୁଁ ଆପଣଙ୍କୁ ଜାଣିପାରିବେ ବୋଲି ଲେଖୁଛି, ନହେଲେ ମୁଁ ମନେ ମନେ କରିକିରି ଟୋଟାଲ ଏଟା ଲେଖିଦେବି। ଦେଖନ୍ତୁ, ଯେପରି ଆଉ ଗୋଟେ ନମ୍ବର ଆମେ ନେବା 8 ମାର୍ଚ୍ଚ। ମୁଁ ବାରମ୍ବାର ଏଥିପାଇଁ କରୁଛି କି ନା ଆପଣ କରିକିରି ପ୍ରାକ୍ଟିସ୍ ହେଇଯିବ। 1710, 1710 ଅଛି, ତ ଆମେ ପ୍ରଥମେ ନେବା 1700, ତାର ପ୍ରିଭିୟସ୍ ଇୟର୍ ନେଇଥାଉ 1709। ଦେଖନ୍ତୁ, ମୁଁ ଯଦି ମନେ ମନେ କରିବି 1700 ମସିହାକୁ କାଟିଦେବି, 400ରେ କଟିଗଲା, 1600 ଗଲା, 100 ପାଇଁ 1 ଆଉ 9, 9 1 10 ଏବଂ 4 2 8, ଟୋଟାଲ 11 ହେଲା। ଯଦି ମୁଁ ଏମିତି ଲେଖିଦେବି ବୁଝିପାରିବେନି, ତେଣୁକରି ମୁଁ ଡିଟେଲ୍ସରେ ଲେଖୁଛି। କେମିତି ହେଲା? 1700 ମସିହାକୁ ଆମେ 400ରେ ହରଣ କରିବା, 400ରେ ହରଣ କଲେ 1600 ଯିବ ଏବଂ 100 ବଳି ପଡ଼ିବ। 100 ପାଇଁ ଆମେ ନେଇଥାଉ 5 ପ୍ଲସ୍ 9 ବର୍ଷ, ତ 9, ଆଉ 9 ବର୍ଷରେ ଲିପ୍ ଇୟର୍ କେତେଟି ଜାଣିବା ପାଇଁ 4 ହରଣ କରିବା, ତ କେତେ ପର୍ଯ୍ୟନ୍ତ ଯିବ? 4 ଦୁଣେ 8, 2 ଦୁଇଟା ଯିବ, ତ 2ଟି ଲିପ୍ ଇୟର୍। ତ ଟୋଟାଲ ହେଲା 5 2 7 ଆଉ 7 9କୁ 16। ଓକେ, ତାପରେ ଆମେ ଆସିବା 1710। 1710 ଜାନୁଆରୀ ଆମର 3ଟି ଅଡ୍ ଡେ, ଫେବୃଆରୀ ଏଇଟା ତ ଲିପ୍ ଇୟର୍ ନୁହେଁ, ତ ଫେବୃଆରୀ 28, ତ 28କୁ 7ରେ ହରଣ କଲେ 0, ମାର୍ଚ୍ଚର 8, ତ କେତେ ହେଲା? 8କୁ 9 10 11, ଟୋଟାଲ ହେଲା ଆମର 7 ଆଉ 27, ଟୋଟାଲ ହେଲା 27। ତାପରେ 27କୁ 7ରେ ହରଣ କରିବା, କେତେ? 7 3 21 ଯିବ ଏବଂ ଭାଗଶେଷ ବଳିବ 6, ତ ଭାଗଶେଷ 6 ବଳିଲା। 6 ପାଇଁ ଆମର କେଉଁ ବାର ହୋଇଥାଏ? ଶନିବାର। 6 ପାଇଁ ହୋଇଥାଏ ଶନିବାର। ଗୋଟେ ଲାଇନ୍, ଦୁଇଟି ଲାଇନ୍ରେ ଆପଣ ଏଇଟା ଆପଣ ମୁଁ ଲେଖୁଛି ଯେମିତି କହିଲେ, ଏଇଟା ମନେ ମନେ କରିବେ, କେବଳ ହିସାବ କରିକି 16 ଲେଖିଦେବେ, ଏଟାର ହିସାବ କରିକି 11 ଲେଖିଦେବେ, ମିଶେଇଦେବେ, 7 ହରଣ କରିଦେବେ। ଏଟା ସବୁ ଆପଣ ମାଇଣ୍ଡରେ କରିବେ। ମୁଁ ଆପଣଙ୍କୁ ବତେଇବା ପାଇଁ ଲେଖୁଛି ସିନା, ଏକ୍ଜାମରେ କଲେ ଆପଣ ମାଇଣ୍ଡରେ ହିଁ କରିବେ। ଆଉ ଏକ ଆମର 2 ସେକେଣ୍ଡ ମଧ୍ୟରେ ଆପଣ କମ୍ପ୍ଲିଟ୍ ହେଇଯିବ। ଠିକ୍।
ତ ଆଉ ଗୋଟେ ନମ୍ବର କରିବା ଲାଷ୍ଟ, ତାପରେ ନୂଆ ଟ୍ରିକ୍ଟି ଆପଣଙ୍କୁ ବତେଇବି। ଦେଖନ୍ତୁ, ଆଉ ଗୋଟେ ନମ୍ବର, ଯେଉଁମାନେ ବୁଝିପାରିନାହାନ୍ତି ଠିକ୍ସେ କରିବାକୁ ଚେଷ୍ଟା କରନ୍ତୁ। 20 ଫେବୃଆରୀ 2003 କରନ୍ତୁ ନିଜେ ନିଜେ। ପ୍ରଥମେ ଆମେ 2002କୁ ନେବା। 2002 ମାନେ 2000 ଅଲଗା ଏବଂ 2 ବର୍ଷ ଅଲଗା। 2000, 2000କୁ ଯଦି 400ରେ ହରଣ କରିବା, 400 ପଞ୍ଚା 2000 ପୁରା କଟିଯାଉଛି ନା, ତ 0 ବଳିବ। ତାପରେ 2 ବର୍ଷ ପାଇଁ 2, ଏବଂ ଏଇ 2 ବର୍ଷରେ ଲିପ୍ ଇୟର୍ ଫିପ୍ ଇୟର୍ କିଛି ଅଛି କି ନାଇଁ? 2 ବର୍ଷରେ ଲିପ୍ ଇୟର୍ ଆସେନି। ତ ଟୋଟାଲ୍ ହେଲା ଆମର 2। ତାପରେ ଆମେ 2003, 2003ର ଜାନୁଆରୀ ହେଲା 3, ଫେବୃଆରୀର 20 ଡେ, ଏଇଟା ମିଶି ହେଲା 23। ଟୋଟାଲ୍ କେତେ ହେଲା ଆମର? 25। 25କୁ 7ରେ ହରଣ କରିଦେଲେ 7 ତିରି 21 ଯାଉଛି ଏବଂ ବଳି ପଡ଼ୁଛି କେତେ? 4 ଭାଗଶେଷ ବଳୁଛି। 4 ଅର୍ଥାତ୍ କେଉଁ ବାର? 4 ଅର୍ଥାତ୍ ଆମର ଗୁରୁବାର। 4 ଅର୍ଥାତ୍ ଗୁରୁବାର। ଓକେ, ଯେଉଁମାନେ ପ୍ରଥମେ ମୁଁ ଯେପରି କହିଥିଲି, ପ୍ରଥମେ ସେ ଦୁଇଟି ଭିଡ଼ିଓ ବଢ଼େଇ ବନା ହେଇଛି, ତାହାକୁ ଦେଖନ୍ତୁ, ନୋଟ୍ କରନ୍ତୁ, ତାପରେ ଯାଇ ଏଇଟା ମାନେ ବୁଝିପାରିବେ ଏଇଟା କେମିତି ହେଉଛି, କେମିତି ହେଉଛି। ଯେଉଁମାନେ ଡାଇରେକ୍ଟ ଦେଖୁଛନ୍ତି ବୁଝିପାରିବେ ନାହିଁ, ତ ସେ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ଓକେ, ଆଉ ଭିଡ଼ିଓ ତ ଦେଖୁଛନ୍ତି, ଆପଣଙ୍କୁ ଫାଇଦା ହେଉଛି ଏବଂ ମୋତେ ବି ଉତ୍ସାହ ଲାଗିବ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ବି ଦେଖୁଛନ୍ତି, ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ଏବଂ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବେଷ୍ଟ ଟୁ ବେଷ୍ଟ ଦେବି। ଆପଣ ବହୁତ କ'ଣ ପଇସା ଦେଇକି କିଣିଲେ ବଡ଼ ବଡ଼ ଏଜୁକେସନ୍ ଚ୍ୟାନେଲରେ ହିଁ ଏଇଟା ପାଇପାରିବେ। ଆପଣଙ୍କୁ ଏଇଟା ଫ୍ରିରେ ମୁଁ ଆପଣଙ୍କୁ ଯୋଗାଉଛି, ତ ନିଶ୍ଚିତ ଭାବରେ ଆପଣଙ୍କ ଫାଇଦା ହେବ ଏବଂ ମୋର ବି ଖୁସି ବଢ଼ିବ, ଆନନ୍ଦ ଲାଗିବ ପଢ଼ାଇବା ପାଇଁ। ତେଣୁକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍, ଏଇଟା ତ ହେଲା ଆପଣଙ୍କୁ ଘରେ ପ୍ରାକ୍ଟିସ୍ କରିବା ପାଇଁ ମୁଁ ଦୁଇଟା ନମ୍ବର ଦେଇଦେଉଛି। ତାପରେ ଆମେ ଗୋଟେ ନୂଆ ଟ୍ରିକ୍କୁ ଶିଖିବା। ଘରେ ପ୍ରାକ୍ଟିସ୍ କରିବା ପାଇଁ ଆପଣଙ୍କୁ ମୁଁ ଦେଇଦେଉଛି ଯେମିତି 11 ମାର୍ଚ୍ଚ 1717। ଓକେ, ଏଇଟା ଆମର ମୁଁ କହିଦେଉଛି ଗୁରୁବାର ପଡ଼ିବ। କେମିତି ଗୁରୁବାର ହେବ ଆପଣ ବାହାର କରିବେ। ଏଇଟା ଗୋଟେ ନମ୍ବର। ଆଉ ଗୋଟେ ନମ୍ବର ଦେଉଛି 1 ଜାନୁଆରୀ 1500। ଏଇଟା ଆମର ପଡ଼ିବ ମଣ୍ଡେ ପଡ଼ିବ, ସୋମବାର। ଏଇଟା ଆପଣ ବାହାର କରିବେ ଯେ ପ୍ରକୃତରେ ବାହାର କରିପାରୁଛନ୍ତି କି ନାହିଁ, ସେଥିପାଇଁ ମୁଁ ଆନ୍ସର୍କୁ ଲେଖିଦେଇଛି। ଓକେ, ଏଟାକୁ ଆପଣ ଘରେ ନିଜେ ବାହାର କରିବେ। ତ ଆଜି ଦେଖନ୍ତୁ, ଆଜି ଗୋଟେ ନୂଆ ଦେବେ, ଡୁଆଲ୍ ଡେଟ୍ ଦେଇଥିବ, ଦୁଇଟା ଡେଟ୍ ଦେଇଥିବ, ଆଉ ଗୋଟେ ଡେଟ୍ର ନିଜେ ଦେଇଥିବ, ଏଇ ଡେଟ୍ରେ ଏଇ ବାର ପଡ଼ିଛି ଏବଂ ପଡ଼ିଥିଲେ ଏଇ ଡେଟ୍ରେ କେଉଁ ବାର ପଡ଼ିବ। ତାର ଦୁଇଟା ଟାଇପ୍ ଅଛି। ଓକେ, ତ ଡୁଆଲ୍ ଡେଟ୍ ବାଲା ପଢ଼ିବା। ଡୁଆଲ୍ ଡେଟ୍ ଖାତାରେ ସମସ୍ତେ ନୋଟ୍ କରିକି ଚାଲିବା। ଗୋଟେ ଦେଖନ୍ତୁ ଯେମିତି 15 ଅଗଷ୍ଟ 1947 କେଉଁ ବାର ପଡ଼ିଥିଲା କିଏ ଜାଣିଛନ୍ତି? ଆମ ଦେଶ ଯେଉଁଦିନ ସ୍ୱାଧୀନ ହେଲା, 15 ଅଗଷ୍ଟ ସ୍ୱାଧୀନ ହେଲା ନା, କେଉଁ ବାର ପଡ଼ିଥିଲା? ବାର ଥିଲା ଶୁକ୍ରବାର। 15 ଅଗଷ୍ଟ 1947 ଯଦି ଶୁକ୍ରବାର ଥିଲା, ତାହେଲେ 22 ଏପ୍ରିଲ 2021 କେଉଁ ବାର ହେବ? ଏମିତି କ୍ୱେଶ୍ଚିନ୍ ପଡ଼ିଥିବ। 15 ଅଗଷ୍ଟ 1947 ଯଦି ଶୁକ୍ରବାର ଥିଲା, ତାହେଲେ 22 ଏପ୍ରିଲ 2021ରେ କେଉଁ ବାର ହେବ? ଓକେ, ଆମେ ଆପଣ ବାହାର କରିବେ ଯେ 15 ଅଗଷ୍ଟ 1947 ବାହାର କରିବେ, ଶୁକ୍ରବାର ପଡ଼ିଥିଲା, ଠିକ୍ ଅଛି। ତ 22 ଏପ୍ରିଲ 2021କୁ ମଧ୍ୟ ବାହାର କରିବେ, ଯେମିତି ଆମେ ବାହାର କରୁଥିଲେ ଆଗରୁ। ତ ଏଇ ବାର ଆମର ପଡ଼ିବ ଗୁରୁବାର ପଡ଼ିବ। ତ ଏଇଟା କରେକ୍ଟ ଆନ୍ସର୍। ଏଇଟା ଯଦି କରେକ୍ଟ ହେଇଥିଲା, 15 ଅଗଷ୍ଟ 1947 ପ୍ରକୃତରେ ଯଦି ଶୁକ୍ରବାର ପଡ଼ୁଛି, ଆଉ ଶୁକ୍ରବାର ପ୍ରଶ୍ନରେ ବି ଦେଇଛି, ତ ଠିକ୍ ଦେଇଛି। ତ ଆମେ 22 ଏପ୍ରିଲ 2021କୁ ବାହାର କରିବା, ଯେଉଁ ବାର ପଡ଼ିବ ସେଇ ବାର ହିଁ ଲେଖିବା। ଡବଲ ଅଛି। ଆଉ ଗୋଟେ କ'ଣ ଏଥିରେ ଭୁଲ ଦେଇଥାଏ, ଯେଉଁ ବାର ପଡ଼ିଥିବ ସେଇ ବାର ନ ଦେଇକି ତାର ଆଗକୁ ଦୁଇଟି କିମ୍ବା ପଛକୁ ଦୁଇଟି ତିନିଟି ଯେମିତି ଦେଇଥିବ। ତ ସେଟା ଯଦି ଯେମିତି ହିସାବରେ ଦେଇଥିବ, ଆମେ ସେମିତି ହିସାବରେ ବାହାର କରିବା। ଠିକ୍ କେମିତି ଦେଖନ୍ତୁ, ମୁଁ ବତାଉଛି। ଏଇଟା ଧର ରାଇଟ୍ ଥିଲା, 15 ଅଗଷ୍ଟ 1947 ଆପଣ ପ୍ରଥମେ ବାହାର କରିବେ, ଶୁକ୍ରବାର ଅଛି, ଠିକ୍ ଅଛି, ଶୁକ୍ରବାର ବି ଦେଇଛି ପ୍ରଶ୍ନରେ। ତାହେଲେ 22 ଏପ୍ରିଲ 2021କୁ ବାହାର କରିବେ, ଗୁରୁବାର ବାହାର କଲା ତ ଆନ୍ସର୍ ବି ଗୁରୁବାର ହେବ, କାହିଁକିନା ଏଇଟା ରାଇଟ୍ରେ ଥିଲା, ଏଇଟା ବି ରାଇଟ୍। ଆଉ ଗୋଟେ କ'ଣ ଭୁଲ ଦେଇଥାଏ, ବୁଝିପାରିଲେ ତ? ଯଦି ଆପଣଙ୍କୁ ମନେକର ଦେଇଥାନ୍ତା କି 15 ଅଗଷ୍ଟ 1947, ଏଇଟା ଦେଇଥାନ୍ତା ଆମକୁ ମନେକର ବୁଧବାର ଦେଇଥାନ୍ତା, କିନ୍ତୁ ଏଇଟା ପ୍ରକୃତ ବାର ନୁହେଁ। ଆମର 15 ଅଗଷ୍ଟ 1947ରେ ପ୍ରକୃତରେ ଶୁକ୍ରବାର ପଡ଼ିଥାଏ, କିନ୍ତୁ ଦେଇଛି ବୁଧବାର, ଅର୍ଥାତ୍ 2 ଦିନ ପଛକୁ ଯାଇକି ଯାଇଛି। ଏଇଟା କୋଶ୍ଚିନ୍ ଦେଇଛି, ଯଦି 15 ଅଗଷ୍ଟ 1947 ବୁଧବାର ଥିଲା, ତାହେଲେ ଆପଣଙ୍କୁ ସେହି ଡେଟ୍ ଦେଇଥିବ କି 22 ଏପ୍ରିଲ 2021 କେଉଁ ବାର ପଡ଼ିବ? ଆମେ ଜାଣିଛୁ ଯେ 15 ଅଗଷ୍ଟ 1947 ଆପଣ ବାହାର କରିବେ, ଏଇଟା ଶୁକ୍ରବାର ବାହାର କଲେ ଆପଣଙ୍କୁ ବାହାରିବ ଶୁକ୍ରବାର, କିନ୍ତୁ ପ୍ରଶ୍ନରେ ଦେଇଛି ବୁଧବାର, ଅର୍ଥାତ୍ ପ୍ରଶ୍ନରେ କ'ଣ ଦେଇଛି ଯେ ଶୁକ୍ରବାର ଠାରୁ ବୁଧବାର, ଅର୍ଥାତ୍ 2 ଦିନ ପଛକୁ ଦେଇଛି। ତ 22 ଏପ୍ରିଲ 2021 ବି ଆପଣ ବାହାର କଲେ କ'ଣ ବାହାରିବ? ବାହାରିବ ଆପଣଙ୍କର ଗୁରୁବାର ବାହାରିବ। ଯେହେତୁ ପ୍ରଶ୍ନରେ 2 ଦିନ ପଛର ଦେଇଛି, ତାହେଲେ ଆପଣ ଗୁରୁବାର ବାହାର କରିସାରିଲା ପରେ ତାର 2 ଦିନ ପଛକୁ ନେଇଯିବେ, ଅର୍ଥାତ୍ ଗୁରୁବାର -2 କରିଦେବେ, ଅର୍ଥାତ୍ ଆପଣ ଆସିଯିବେ ମଙ୍ଗଳବାରକୁ। ମଙ୍ଗଳବାର ହେବ ଆମର ଆନ୍ସର୍। କୋଶ୍ଚିନ୍ରେ ଯଦି ରାଇଟ୍ ଡେ ଦେଇଥିବ, ଆପଣ ବି ରାଇଟ୍ ଡେ ଲେଖିବେ। କୋଶ୍ଚିନ୍ରେ ଯେତେ ଦିନ ପଛକୁ ଯାଇଥିବ, ଆପଣ ବାହାର କରିସାରିଲା ପରେ ସେତେ ଦିନ ପଛକୁ ନେଇକି ଲେଖିବେ, ଆଗକୁ ଥିଲେ ଆଗକୁ ନେଇକି ଲେଖିବେ। ବୁଝିହେଲା? ଯେଉଁମାନେ ବୁଝିପାରନ୍ତି, ଆଗକୁ ବହୁତ ନମ୍ବର ଅଛି, ଦେଖନ୍ତୁ, ବୁଝିପାରିବେ। ଓକେ, ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଇକି କରୁଛି। କିନ୍ତୁ 15 ଏପ୍ରିଲ 2007, 15 ଏପ୍ରିଲ 2007, ଏଇଟା ମନେକର ଦେଇଛି ଆମର ଶୁକ୍ରବାର ଦେଇଛି। 15 ଏପ୍ରିଲ 2007 ଶୁକ୍ରବାର ଦେଇଛି, ଠିକ୍। ତ 25 ଜୁଲାଇ 2011ରେ କେଉଁ ବାର ହେବ? ଆପଣ ପ୍ରଥମେ ବାହାର କରିବେ ଯେ 15 ଏପ୍ରିଲ 2007 ପ୍ରକୃତରେ ଶୁକ୍ରବାର ଥିଲା କି। ବାହାର କରିବା ପାଇଁ କ'ଣ କରିବା? 2007 ଅଛି ତ 2000 ଆମେ 6 ନେଇଥାଉ, ଯେମିତି କରିଥାଉ ସେ ପ୍ରୋସେସ୍ରେ। ଆର ବି ସର୍ଟ ଟ୍ରିକ୍ ଅଛି, ମୁଁ ବତେଇବି ଆପଣଙ୍କୁ ପଛରେ। ଆପଣ ଦେଖିକି ଅଧିକା ଲୋକ ଏତେ କରିବାକୁ ପଡ଼ିବ ବୋଲି ଏମିତି ଭାବିଥାନ୍ତି। ତ ସର୍ଟ ଟ୍ରିକ୍ ଅଛି, ପ୍ରଥମେ ବେସିକ୍ସ ବୁଝନ୍ତୁ। ତ 2006କୁ ପ୍ରଥମେ ଆମେ କ'ଣ କରିବା? ଭାଗ କରିଥାଉ। 2000କୁ 400 ହରଣ କଲେ 0 ହେବ, 6 ପାଇଁ 6, ଏବଂ ଏଥିରେ ଲିପ୍ ଇୟର୍ କେତେ ହେବ? 6 ବର୍ଷରେ ଲିପ୍ ଇୟର୍ ଗୋଟେ ହେଲା 7। ତାପରେ 2007କୁ 15 ଏପ୍ରିଲ, ତ ଜାନୁଆରୀ ପାଇଁ ଆମର 3, ଫେବୃଆରୀ ପାଇଁ 0, ମାର୍ଚ୍ଚ 3, ଏପ୍ରିଲ 15, ଏଟାକୁ ମିଶାଇଲେ ଆମର 21। ଟୋଟାଲ ହେଲା 28, 28 ହେଲା ନା? ହଁ, 28। 28କୁ 7 ହରଣ କଲେ 0। ଅର୍ଥାତ୍ ଆମର ଆସିବା କଥା କ'ଣ? ରବିବାର ଆସିବା କଥା, କିନ୍ତୁ ରବିବାର ନ ଦେଇକି ଦେଇଛି ଶୁକ୍ରବାର। ଅର୍ଥାତ୍ କ'ଣ କରୁଛି? ରବିବାରରୁ -2 କରିଦେଇଛି। ରବିବାର -2 କଲେ ଆମର ଆସିବ, ଆମେ ଶୁକ୍ରବାରକୁ ଆସିବା, ଫ୍ରାଇଡେ। ତ -2 ପଛକୁ ଦୁଇଟା ନେଇଛି। ତ ଆମେ କ'ଣ କରିବା ନା, ଆମେ ବି ଏଇ ଯେଉଁ 25 ଜୁଲାଇ 2011କୁ ବାହାର କରିବା। ବାହାର କଲା ପରେ ଯେଉଁ ବାର ପଡ଼ିବ ତାର ଦୁଇଟି ପଛକୁ ନେଇଯିବା। ଏପରି ମୁଁ ଆପଣଙ୍କୁ କହୁଛି, ଆମେ 25 ଜୁଲାଇ, ଏଇଟା ବ୍ଲାକ୍ କରିଦେଉଛି। 25 ଜୁଲାଇ 2011, ଏଟାକୁ ଆମେ ବାହାର କରିବାର ଅଛି। ଆମର 25 ଜୁଲାଇ 2011, ଠିକ୍। ତ ଆମେ 2011 ଅଛି, ତ 2010 ନେବା ପ୍ରଥମେ। 2010 ପାଇଁ ଏ ଯେଉଁ ଲାଷ୍ଟ ଦୁଇଟାକୁ ଅଲଗା ରଖିଦେବା, 2000 ଆଉ ବାକି ହେଲା ଆମର ସବୁ 0 0, ମାନେ 2000 ଆଉ 10 ବର୍ଷ ଅଲଗା। ତ 2000କୁ ଯଦି ଆମେ 400 ହରଣ କଲେ କ'ଣ ହୋଇଥାଏ? 400 ପଞ୍ଚା 2000, ପୁରା 0। ତାପରେ 10 ବର୍ଷ ପାଇଁ 10ଟି ଅଡ୍ ଡେ ଏବଂ 10 ବର୍ଷରେ ଲିପ୍ ଇୟର୍ କେତେଟି ଥିବ? 4ରେ ଯେତେ ପାର ଯାଇପାରିବ, 4ରେ 2 ପାର ଯାଇପାରିବ, 4 ଦୁଣେ 8, 2ଟି ଲିପ୍ ଇୟର୍, ତ ଟୋଟାଲ୍ ହେଲା 12। ତାପରେ 2011 ପାଇଁ ଜାନୁଆରୀ ପାଇଁ 3, ଫେବୃଆରୀ 0, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ ପାଇଁ 25। ଯେଉଁ ମାସ ଦେଇଥିବ ତାର ତାରିଖ ନେଇଯିବା। ଏଇଟା ସବୁକୁ ମିଶାଇଲେ ହେବ ଆମର କେତେ? 25, 27, 28, 29, ଆମର ଆସିବ 38। ତାହେଲେ ଏଇଟା 38 ଆଉ ଏଇଟା 12, ପ୍ଲସ୍ କରିଦେବା। 38 ପ୍ଲସ୍ 12, 50। 50କୁ 7ରେ ହରଣ କରିବା, 7 ସତା 49, 1 ବଳିବ। 1 ବଳିଲେ ଆମର ଆସିବ ସୋମବାର। କିନ୍ତୁ ଆନ୍ସର୍ ପ୍ରଥମେ ଏରେ ସୋମବାର ଥିବ, ଆପଣ ଯଦି ସୋମବାରକୁ ମାରିଦେବେ ଭୁଲ ହେଇଯିବ। କାହିଁକି ନା ଆମେ ସେ ଯେଉଁ ଡେଟ୍ ବାହାର କରିଥିଲା 2 ଦିନ ପଛକୁ ଦେଇଥିଲା ନା, ଆମର ରବିବାର ହେବାର କଥା ଶୁକ୍ରବାର ଦେଇଥିଲା। ତ ଏଇଟା ବି ଆମର ସୋମବାର ହେଉଛି, କିନ୍ତୁ ଆନ୍ସର୍ ହେବ ଯେହେତୁ ସେଥିରେ 2 ଦିନ ପଛକୁ ଦେଇଥିଲା, ଏଥିରେ ମଧ୍ୟ ଆମେ ବାହାର କରିବା କି ସୋମବାର -2, ଅର୍ଥାତ୍ ଆମର କ'ଣ ଶନିବାର ହେବ ଆନ୍ସର୍, ଶନିବାର ହେବ ଆମର ଉତ୍ତର। ବୁଝିପାରିଲେ? ତ ଏହାର ଏଟା ତ ଟିକେ ଲଙ୍ଗ ମେଥଡ଼, ଏହାର ସର୍ଟ ଟ୍ରିକ୍ ବି ଅଛି, ଯେନ୍ଟାକି ମୁଁ ଆପଣଙ୍କୁ କାଲି ବତେଇବି ସର୍ଟ ଟ୍ରିକ୍। କିନ୍ତୁ ସେ ସର୍ଟ ଟ୍ରିକ୍ ଆପଣଙ୍କୁ ସବୁ ଟାଇପ୍ରେ ଆସେନି, ଏଇଟା ଆପଣଙ୍କୁ ସବୁ ନମ୍ବରରେ କାମ ଦେଇଥାଏ। କିନ୍ତୁ ସର୍ଟ ଟ୍ରିକ୍ ଫିର୍ ବି ଆପଣଙ୍କୁ ମୁଁ ବତେଇବି, ଯେଉଁଥିରେ ଆପଣଙ୍କୁ ଲଗାଇବା କଥା ସେଇଟା କହିବି, ଆପଣ ସେଇଥିରେ ଲଗାଇବେ। ଓକେ, ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ତ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଦେଖିଥାନ୍ତୁ, ମୋ ସହିତ ଲାଗି ରହିଥାନ୍ତୁ। ଆମେ ନିଶ୍ଚୟ ଦିନେ ନା ଦିନେ କ'ଣ କରିବା, ଏକ୍ଜାମକୁ କ୍ରାକ୍ କରିବା। ଧନ୍ୟବାଦ।